ପିଲାମାନେ, ଆଜିର ଭିଡ଼ିଓରେ ଆମେ ତିନୋଟି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ବିଷୟରେ ଶିଖିବାକୁ ଯାଉଛେ, ଯାହାର ମିନିଂ ଅଲଗା ଅଲଗା ହୋଇଥାଏ, ଯାହାକୁ ଆମେ ଅଲଗା ଅଲଗା କେସ୍ରେ ମଧ୍ୟ ୟୁଜ୍ କରିଥାଉ। ଗୋଟିଏ ପ୍ରିପୋଜିସନ୍ ହେଇଥାଏ, ତାର ମିନିଂ ବହୁତ ସାରା ହେଇଥାଏ। ସୋ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଦେଖିବା ଅବାଉଟ୍ ପ୍ରିପୋଜିସନ୍। ଅବାଉଟ୍ର ଅର୍ଥ ତିନୋଟି ହୋଇଥାଏ, ମାନେ ଅବାଉଟ୍କୁ ଆମେ ତିନିଟା ଅର୍ଥରେ ୟୁଜ୍ କରିଥାଉ। ସୋ ଫର୍ଷ୍ଟ ୟୁଜ୍ ଦେଖିବା। ଅବାଉଟ୍ର ଫର୍ଷ୍ଟ ୟୁଜ୍ ହେଇଥାଏ ବିଷୟରେ ବା ସମ୍ବନ୍ଧରେ। ଯଦି ଆପଣ କାହା ବିଷୟରେ କିଛି କହୁଛନ୍ତି କିମ୍ବା କାହା ସମ୍ବନ୍ଧରେ କିଛି କହୁଛନ୍ତି, ତାହେଲେ ଆପଣ ଅବାଉଟ୍ ୱାର୍ଡ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମ ବିଷୟରେ ମୋତେ କିଛି କୁହ। ସପୋଜ ମୁଁ ଆପଣଙ୍କୁ କହିଲି ଯେ ତୁମ ବିଷୟରେ ମୋତେ କିଛି କୁହ, ତ ଏଠି ବିଷୟରେ ପାଇଁ ମୁଁ ଏଠି ଅବାଉଟ୍ ୱାର୍ଡ ୟୁଜ୍ କରିବି। ମୋର ସେଣ୍ଟେନ୍ସ ହବ, "Tell me something about yourself. Tell me something about yourself." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଏଇ ପ୍ରୋଜେକ୍ଟ ବିଷୟରେ ମୋତେ କିଛି କୁହ। ଏଇ ପ୍ରୋଜେକ୍ଟ ବିଷୟରେ ମୋତେ କିଛି କୁହ। Tell me something about this project. Tell me something about this project. Next example, ତୁମେ ଏଇ ଲୋକ ସମ୍ବନ୍ଧରେ କଣ ଜାଣ? ତୁମେ ଏଇ ଲୋକ ସମ୍ବନ୍ଧରେ କଣ ଜାଣ ବା ତୁମକୁ ଏଇ ଲୋକ ସମ୍ବନ୍ଧରେ କଣ ଜଣା? ଆମେ ସେଣ୍ଟେନ୍ସ କହିବା, "What do you know about this person? What do you know about this person?" ବୁଝିପାରିଲେ? ଏବେ ଦେଖିବା ଅବାଉଟ୍ର ନେକ୍ସଟ ୟୁଜ୍, ମାନେ ଅବାଉଟ୍କୁ ଆମେ ଆଉ କୋଉ ଅର୍ଥରେ ୟୁଜ୍ କରିଥାଉ। ଅବାଉଟ୍ର ନେକ୍ସଟ ୟୁଜ୍ ହେଉଛି ଭିତରେ। ଭିତରେ ମାନେ ଆପଣ ଭାବନ୍ତୁନି କୌଣସି ଜିନିଷର ଭିତରେ ନାହିଁ, ମାନେ କୌଣସି ଜାଗାର ଭିତରେ ହେଇଥିବ, କିନ୍ତୁ ସେ ଜାଗା ପ୍ରପର ନୁହେଁ, ଏଠି ସେଠି, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ନୁହେଁ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ସେ ସହରରେ ପୁରା ଦିନ ଏଠି ସେଠି ବୁଲେ। ମାନେ ସେ ସହରରେ ପୁରା ଦିନ, ସପୋଜ ସେ କିଛି ବି ବୁଲାଳି ହେଇଥିବ, ମାନେ ବୁଲେଇକି ଯୋଉ ବିକ୍ରି କରନ୍ତି, ତ ସେଇ କାମ ଯଦି କିଏ କରୁଛି କିମ୍ବା ପୁରା ଦିନ ତାର ଏଠି ସେଠି କାମ ରହୁଛି, ସେ ଏଠି ସେଠି ବୁଲୁଛି, ମାନେ ପ୍ରପର ଗୋଟେ ଜାଗାରେ ରହୁନି, ବୁଝିପାରୁଛନ୍ତି? ତ ସେଠି ଆମେ ଅବାଉଟ୍ ୱାର୍ଡ ୟୁଜ୍ କରିପାରିବା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିପାରିବା, "He walks about the town the whole day. He walks about the town the whole day." ଦେଖନ୍ତୁ ପିଲାମାନେ, ଆପଣମାନେ ଏଠି ଭାବୁଥିବେ ୱାକ୍ସର ଅର୍ଥ ତ ହେଇଥାଏ ଚାଲିବା, ମ୍ୟାଡାମ ଏଠି କେମିତି ୱାକ୍ସ ୱାର୍ଡ ୟୁଜ୍ କରିଦେଲେ, ମାନେ ୱାକ୍ ଭର୍ବ ୟୁଜ୍ କରିଦେଲେ? ଦେଖନ୍ତୁ, ଆଖପାଖରେ ବୁଲିବା ପାଇଁ ଆମେ ୱାକ୍ ଭର୍ବ ୟୁଜ୍ କରିପାରିବା। ଓକେ, ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ। ଦେଖନ୍ତୁ, ତୁମ ବହି ଗୁଡ଼ିକ ରୁମ୍ରେ ଏଠି ସେଠି ପଡ଼ିଛି। ତୁମ ବହି ଗୁଡ଼ିକ ରୁମ୍ରେ ଏଠି ସେଠି ପଡ଼ିଛି, ମାନେ ରୁମ୍ର ଗୋଟେ ଜାଗାରେ ପଡ଼ିନି, ରୁମ୍ର ଏଠି ସେଠି ବିଛେଇ ହେଇକି ପଡ଼ିଛି। ସୋ ଆମେ ସେଣ୍ଟେନ୍ସ କହିପାରିବା, "Your books are laying about the room. Your books are laying about the room." ମାନେ ରୁମ୍ର ଭିତରେ ତ ପଡ଼ିଛି, କିନ୍ତୁ ଏଠି ସେଠି ପଡ଼ିଛି। ବୁଝିପାରୁଛନ୍ତି? ଯେମିତି ଉପର ସେଣ୍ଟେନ୍ସରେ ଦେଖିଲେ, ସହରର ଭିତରେ ତ ବୁଲୁଛି, କିନ୍ତୁ ସହରର ଏଠି ସେଠି ଗୋଟେ ପର୍ଟିକୁଲାର ଜାଗାରେ ନୁହେଁ। କ୍ଲିୟର? ଏବେ ଦେଖିବା ଅବାଉଟ୍ର ନେକ୍ସଟ ୟୁଜ୍। ଅବାଉଟ୍ର ଥର୍ଡ ୟୁଜ୍ ହେଉଛି, ଅବାଉଟ୍ର ଥର୍ଡ ମିନିଂ ହେଉଛି କୌଣସି କାମ ତୁରନ୍ତ ହେବାକୁ ଯାଉଛି, ଯୋଉଟା ଆପଣମାନେ ସ୍ପୋକନ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରିଥାନ୍ତି। ଆଉ ଏଇ ସେନ୍ସରେ ଆମେ ଯେତେବେଳେ ଅବାଉଟ୍ ୱାର୍ଡ ୟୁଜ୍ କରିଥାଉ, ତାପରେ ଆମେ କ'ଣ ୟୁଜ୍ କରିଥାଉ? ଇନଫିନିଟିଭ ଫର୍ମ ୟୁଜ୍ କରିଥାଉ। ଇନଫିନିଟିଭ ଫର୍ମ ମାନେ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ଏକ୍ଜାମ୍ପଲ ଦେଖିବା। ଟ୍ରେନ୍ ଆରମ୍ଭ ହେବାକୁ ଯାଉଛି, ମାନେ ଟ୍ରେନ୍ ଜଷ୍ଟ ଛାଡ଼ିବା ପାଇଁ ଯାଉଛି କିମ୍ବା ଆରମ୍ଭ ହେବା ପାଇଁ ଯାଉଛି। ଆମେ ସେଣ୍ଟେନ୍ସ କହିପାରିବା, "The train is about to start. The train is about to start." କିମ୍ବା ଯଦି ଆପଣ କହିବେ ଟ୍ରେନ୍ ଛାଡ଼ିବାକୁ ଯାଉଛି, ତାହେଲେ ଅବାଉଟ୍ ଟୁ ଲିଭ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରୋଗୀଟି ମରିବାକୁ ଯାଉଛି, ମାନେ ତାର ସପୋଜ ତାର ସାହସ ପୁରା ତେଜ ଚାଲିଛି, ସେ ମରିବା ପାଇଁ ଯାଉଛି, ଜଷ୍ଟ କାମଟା ତାର ହବ, ବୁଝିପାରୁଛନ୍ତି? ଯେତେବେଳେ ମରିବାର ଶେଷ ଟାଇମ ଆସିଯାଇଥାଏ, ଯେତେବେଳେ ଜୋର ଜୋର ଶ୍ୱାସ ଚାଲେ, ତ ଆମେ କଣ କହୁ? ରୋଗୀଟା ମରିବାକୁ ଯାଉଛି। ତ ଆମେ ସେଣ୍ଟେନ୍ସ କହିବା, "The patient is about to die. The patient is about to die." ବୁଝିପାରିଲେ? ଇଏ ଥିଲା ଅବାଉଟ୍ର ତିନିଟା ମିନିଂ। ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ ଆମେ କେତେବେଳେ ଅବାଉଟ୍ ୱାର୍ଡ ୟୁଜ୍ କରିଥାଉ। ଏବେ ଦେଖିବା ଆମେ ଆଫ୍ଟର ପ୍ରିପୋଜିସନରେ ୟୁଜ୍। ଦେଖନ୍ତୁ ପିଲାମାନେ, ଆଫ୍ଟରକୁ ମଧ୍ୟ ଆମେ ତିନିଟା ଭିନ୍ନ ଭିନ୍ନ ଅର୍ଥରେ ୟୁଜ୍ କରିଥାଉ। ସୋ ୱାନ୍ ବାଇ ୱାନ୍ ଦେଖିବା, ଡିଟେଲ୍ସରେ ଜାଣିବା। ଆଫ୍ଟରର ଫର୍ଷ୍ଟ ୟୁଜ୍ ହେଉଛି ପରେ। ପରେ ମାନେ ସମୟକୁ ବୁଝାଉଥିବ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ।
ସେ ରାତ୍ରି ଭୋଜନ ପରେ ଚାଲିଗଲେ, ମାନେ ରାତ୍ରି ଭୋଜନରେ ଡିନର କରିବା ପରେ ସେ ଚାଲିଗଲେ। ଆମେ ସେଣ୍ଟେନ୍ସ କହିବା, "He went out after dinner." He went out after dinner. Next example, ରାତି 11ଟା ପରେ ଦୋକାନ ବନ୍ଦ ହେଇଯାଏ। ରାତି 11ଟା ପରେ ଦୋକାନ ବନ୍ଦ ହେଇଯାଏ। Shops get closed after 11 PM. Shops get closed after 11 PM. So ବୁଝିପାରିଲେ ପିଲାମାନେ? ଏବେ ଜାଣିବା ଆମେ ଆଫ୍ଟରର ନେକ୍ସଟ ୟୁଜ୍। ଆଫ୍ଟରର ନେକ୍ସଟ ୟୁଜ୍ ହେଉଛି କାହା ଅନୁସାରେ କିମ୍ବା କାହା ନାମରେ କିମ୍ବା କାହା ଶୈଳୀରେ ଯଦି କିଛି ଜିନିଷ ହଉଛି, ତାହେଲେ ଆମେ ମଧ୍ୟ ଆଫ୍ଟର ୱାର୍ଡ ୟୁଜ୍ କରିପାରିବା। ଏକ୍ସାମ୍ପଲ ଦେଖନ୍ତୁ, ଏହି କବିତା ୱାର୍ଡସୱର୍ଥଙ୍କ ଶୈଳୀରେ ଅଟେ। ଏହି କବିତା ୱାର୍ଡସୱର୍ଥଙ୍କ ଶୈଳୀରେ ଅଟେ। ଆମେ ସେଣ୍ଟେନ୍ସ କହିବା, "This poem is after Wordsworth." This poem is after Wordsworth. Clear? Next ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଏଇ ଜାଗାର ନାମ ଆକବରଙ୍କ ନାମରେ ରଖାଯାଇଛି। ମାନେ ଏମିତି ବହୁତ ପ୍ରସିଦ୍ଧ ଲୋକ ଥାଆନ୍ତି, ଯିଏକି ଗ୍ରେଟ୍ ମ୍ୟାନ୍ ଥାଆନ୍ତି, ଯାହାର ନାମ ଅନୁସାରେ ମଧ୍ୟ ଗୋଟେ ଗୋଟେ ଜାଗାର ନାମକରଣ କରାଯାଇଥାଏ। ବୁଝିପାରୁଛନ୍ତି? ଏଠି ତ ମୁଁ ଆକବରଙ୍କ ନାଁ ଏକ୍ସାମ୍ପଲ ଭାବରେ ନେଇଛି। ତ ଏମିତି ବହୁତ ଲୋକ ଅଛନ୍ତି, ଗ୍ରେଟ୍ ପିପଲ ଅଛନ୍ତି, ଯାହାଙ୍କ ନାମ ଅନୁସାରେ କିଛି ଜାଗାର ନାଁ ରଖାଯାଉଛି। ତ ସେଠି ମଧ୍ୟ ଆପଣ ଆଫ୍ଟର ୱାର୍ଡ ୟୁଜ୍ କରିପାରିବେ। ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, "This place name has been named after Mughal Emperor Akbar." This place name has been named after Mughal Emperor Akbar. ବୁଝିପାରିଲେ? ଏବେ ଦେଖିବା ଆଫ୍ଟରର ଥର୍ଡ ୟୁଜ୍। ଆଫ୍ଟରକୁ ଆମେ ଆଉ କୋଉ କେସ୍ରେ ୟୁଜ୍ କରିପାରିବା? ଆଫ୍ଟରର ଥର୍ଡ ୟୁଜ୍ ହେଉଛି ପରେ। ପରେ ମାନେ ଏଠି ଭାବନ୍ତୁନି ଯେ କୌଣସି କାମର ପରେ। ଏଠି ପରେ ମାନେ ଓଡ଼ିଆରେ ଆମର ପର୍ଟିକୁଲାର ଅର୍ଥ ଆସିନଥାଏ, କିନ୍ତୁ ଯେମିତି ଆମେ କହିଥାଉ ଦିନ ପରେ ଦିନ ବା ମାସ ପରେ ମାସ ବା ବର୍ଷ ପରେ ବର୍ଷ, ଏମିତି ଆମେ କହିଥାଉ, ବା ବର୍ଷ ବର୍ଷ କହିଥାଉ, ଦିନ ଦିନ କହିଥାଉ, ମାସ ମାସ କହିଥାଉ। ଏକ୍ଜାକ୍ଟ ମିନିଂ ଆମର ଓଡ଼ିଆରେ ଆମେ କହିନଥାଉ, ଯୋଉଟା ଇଂଲିଶରେ ଜଣା ବି ପଡ଼ିନଥାଏ। କିନ୍ତୁ ଆମେ ପ୍ରାୟତଃ ଏଇସବୁ ୱାର୍ଡ ୟୁଜ୍ କରିଥାଉ, ଯେମିତି ଦିନ ଦିନ ବିତିଗଲା, ମାସ ମାସ ବିତିଗଲା, ବର୍ଷ ବର୍ଷ ବିତିଗଲା। That means ବର୍ଷ ପରେ ବର୍ଷ ବିତିଗଲା, ମାସ ପରେ ମାସ ବିତିଗଲା। ଏଇସବୁ ୱାର୍ଡ ପାଇଁ ମଧ୍ୟ ଆମେ ଆଫ୍ଟର ୱାର୍ଡ ୟୁଜ୍ କରିପାରିବା। ଯେମିତି ସପୋଜ ମୁଁ କହିବି ଦିନ ପରେ ଦିନ, ଆମେ କହିବା ଡେ ଆଫ୍ଟର ଡେ କିମ୍ବା ଡେ ବାଇ ଡେ ମଧ୍ୟ ଆମେ କହିପାରିବା। ମାସ ପରେ ମାସ, ମନ୍ଥ ଆଫ୍ଟର ମନ୍ଥ। ବର୍ଷ ପରେ ବର୍ଷ, ଇୟର ଆଫ୍ଟର ଇୟର। ଏବେ ଏକ୍ସାମ୍ପଲ ଦେଖିବା। ସେ ଦିନକୁ ଦିନ ଦୁର୍ବଳ ହୋଇଯାଉଛି। ସେ ଦିନକୁ ଦିନ ଦୁର୍ବଳ ହୋଇଯାଉଛି ମାନେ ଦିନକୁ ଦିନ ଦୁର୍ବଳ ହୋଇ ଚାଲୁଛି। ଆମେ ସେଣ୍ଟେନ୍ସ କହିବା, "She is getting weaker day after day." She is getting weaker day after day, or you can say she is getting weaker day by day. Clear? Next ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ବର୍ଷ ପରେ ବର୍ଷ ବିତିଗଲା। ବର୍ଷ ପରେ ବର୍ଷ ବିତିଗଲା, Year after year rolled on. Year after year rolled on. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଆମର ପ୍ରିପୋଜିସନ ଯୋଉ ରହିଛି, ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ, ସେଟା ହଉଛି ଆକ୍ରସ୍। ଆକ୍ରସ୍କୁ ଆମେ ଦିଟା ଅର୍ଥରେ ୟୁଜ୍ କରିଥାଉ। କଣ କଣ? ଆକ୍ରସ୍ର ଫର୍ଷ୍ଟ ୟୁଜ୍ ହଉଛି ଆର ପଟରେ, ମାନେ କୌଣସି ଜିନିଷର ଆର ପଟରେ। ସପୋଜ ଯେମିତି ନଦୀର ଗୋଟେ ପଟ ଥାଏ ଆଉ ଗୋଟେ ପଟରେ ଆପଣ ଠିଆ ହେଇଛନ୍ତି ଆଉ ଆର ପଟର କଥା କିଛି କହୁଛନ୍ତି, ତ ସେଠି ମଧ୍ୟ ଆପଣ ଆକ୍ରସ୍ ୱାର୍ଡ ୟୁଜ୍ କରିପାରିବେ। କିମ୍ବା ରାସ୍ତାର ଗୋଟେ ପଟରେ ଆପଣ ଠିଆ ହେଇଛନ୍ତି, ଅନ୍ୟ ପଟରେ ଯଦି କିଛି କହୁଛନ୍ତି ଅନ୍ୟ ପଟକୁ ପଏଣ୍ଟ କରିକି, ତ ସେଠି ମଧ୍ୟ ଆପଣ ଆକ୍ରସ୍ ୱାର୍ଡ ୟୁଜ୍ କରିପାରିବେ। ଏକ୍ସାମ୍ପଲ ଦେଖନ୍ତୁ, ନଦୀର ଆର ପଟରେ ମନ୍ଦିର ଅଛି। ଆପଣ ଗୋଟେ ପଟରେ ଠିଆ ହେଇଛନ୍ତି, ଆର ପଟକୁ ଇଣ୍ଡିକେଟ କରି କହୁଛନ୍ତି ଯେ ନଦୀର ଆର ପଟରେ ମନ୍ଦିର ଅଛି। ଆମେ ସେଣ୍ଟେନ୍ସ କହିବା, "There is the temple across the river." There is the temple across the river. Next example, ମୋ ଗାଁ ଏହି ରାସ୍ତାର ଆର ପଟରେ। ସପୋଜ ଆପଣ ରାସ୍ତାର ଗୋଟେ ପାର୍ଶ୍ୱରେ ଠିଆ ହେଇଛନ୍ତି, ଆର ପାର୍ଶ୍ୱକୁ ପଏଣ୍ଟ କରି କହୁଛନ୍ତି ଅନ୍ୟ କାହାକୁ ଯେ ମୋ ଗାଁଟା ଏଇ ରାସ୍ତାର ଆର ପଟରେ। ବୁଝିପାରୁଛନ୍ତି ତ? ଆମେ ସେଣ୍ଟେନ୍ସ କହିବା, "My village is across this road." My village is across this road. ସେମିତି ଆପଣ କହିପାରିବେ, ମୋ ଦୋକାନ ରାସ୍ତାର ଆର ପଟରେ ଅଛି। ସୋ ସେଣ୍ଟେନ୍ସ ହେଇଯିବ, "My shop is across the road." My shop is across the road. ଏବେ ଦେଖିବା ଆକ୍ରସ୍ର ନେକ୍ସଟ ମିନିଂ। ଆକ୍ରସ୍ର ନେକ୍ସଟ ମିନିଂ ହେଉଛି ଗୋଟିଏ ପଟରୁ ଆର ପଟ ପର୍ଯ୍ୟନ୍ତ, ମାନେ ଗୋଟେ ପଟରୁ ଆର ପଟ ପର୍ଯ୍ୟନ୍ତ ଯଦି କିଛି କାମ ହେଇଛି କିମ୍ବା ଯାହା ବି ହେଇଛି, ଗୋଟେ ପଟରୁ ନେଇକି ଆର ପଟକୁ। ଯେମିତି ମୁଁ ଆପଣଙ୍କୁ ଯଦି କହେ ଗୋଟେ ନଦୀର ଗୋଟେ ପଟରୁ ନେଇକି ଆର ପଟକୁ, କିମ୍ବା ଗୋଟେ ବଗିଚାର ଗୋଟେ ପଟରୁ ନେଇକି ଆର ପଟକୁ, କିମ୍ବା ଗୋଟେ ରାସ୍ତାର ଗୋଟେ ପାର୍ଶ୍ୱରୁ ନେଇକି ଆଉ ଗୋଟେ ପାର୍ଶ୍ୱକୁ, ତ ସେଠି ମଧ୍ୟ ଆପଣ ଆକ୍ରସ୍ ୱାର୍ଡ ୟୁଜ୍ କରିପାରିବେ। ଏକ୍ସାମ୍ପଲ ଦେଖନ୍ତୁ, ନଦୀର ଗୋଟିଏ ପଟରୁ ଆରପଟ ପର୍ଯ୍ୟନ୍ତ ଗୋଟିଏ ପୋଲ ଅଛି, ମାନେ ଗୋଟେ ପାର୍ଶ୍ୱ ଆଉ ଗୋଟେ ପାର୍ଶ୍ୱକୁ ଟଚ୍ କରେଇଛି ସେ ପୋଲଟା। ମାନେ ପୁରା ମାନେ ଯେମିତି ନଦୀରେ ପୋଲ ଥାଏ, ଆମେ ଗୋଟେ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ପାରି ହେବା ପାଇଁ ଗୋଟେ ପୋଲ ଅତିକ୍ରମ କରିଥାଉ, ତ ସେଠି ମଧ୍ୟ ଆମେ ଆକ୍ରସ୍ ୱାର୍ଡ ୟୁଜ୍ କରିପାରିବା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "There is a bridge across the river." There is a bridge across the river. Next example, କୁକୁରଟି ବଗିଚାର ଗୋଟିଏ ପଟରୁ ଆର ପଟକୁ ଦୌଡ଼ିଲା। କୁକୁରଟି ବଗିଚାର ଗୋଟିଏ ପଟରୁ ଆର ପଟକୁ ଦୌଡ଼ିଲା, that means ଗୋଟିଏ ପାର୍ଶ୍ୱରୁ ଆର ପଟ ପାର୍ଶ୍ୱକୁ ଦୌଡ଼ିକି ଗଲା। ତ ଆମେ ସେଣ୍ଟେନ୍ସ କହିବା, "The dog ran across the garden." The dog ran across the garden. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ତିନୋଟି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ ଯାହାର ବ୍ୟବହାରରେ ପିଲାମାନେ କନଫ୍ୟୁଜ ହେଇଯାଇଥାନ୍ତି। ସୋ I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ସେଇ ସବୁ କନଫ୍ୟୁଜନ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.